ଯେନ୍ ଆମର ବହୁତ ବଡ଼ ଆଚିଭମେଣ୍ଟ ହେଇଛେ ସେନକା ଗତ କିଛି ଦିନ ହେଲା ନା, ଆମକୁ ଜଣାବାର କେ ଚାହିଁମି। 32 million ton 70 days in advance achieve କରିଛନ୍ ଆମର MCL Lakhanpur area, ଯାହା ଲାଗି ମୁଁ ତାଙ୍କୁ କଂଗ୍ରାଚୁଲେସନ ଦେମି, GM Sanjay Jha, even PO BK Singh, even ଆମର ଲୋକାଲ MLA ଆମର ସୁରେଶ ପୂଜାରୀ ଆଜ୍ଞା ଆଉ ଟଙ୍କଧର ତ୍ରିପାଠୀଙ୍କୁ ମୁଇଁ ବହୁତ କଂଗ୍ରାଚୁଲେସନ ଜଣାମି ଯେ ଏଇଟା ଆଚିଭ ହେଇଛି। ଲେକିନ ଏଇଟା କେନ୍ କଷ୍ଟରେ, କାହାର କେତେ କାଣା କାଣା କରଲା ପରେ ଏଇଟା ଆଚିଭ ହେଇଛେ, ସେଟା ମୁଇଁ ଆଜି ବତାବା ଲାଗି ପ୍ରେସ ମିଟ୍ ରଖିଛେ ଆଜ୍ଞା। ଗତ 15 ତାରିଖ କେ ଆମେ ଇନେ ଦେଇଥିଲୁ ଗୋଟେ ଲେଟର, କମ୍ପ୍ଲେଣ୍ଟ ଲେଟର, ଯେନ୍ଥିରେ କି ଆମେ ଲେଖିକି ଦେଇଥିଲୁ କି ଇନେ MCL Lakhanpur ଏରିଆରେ ଇଲିଗାଲ ମାଇନିଂ ଚାଲୁଛି। ଆଉ ଇଲିଗାଲ ମାଇନିଂ ଚାଲୁଛେ, ଟ୍ରାନ୍ସପୋର୍ଟ କମିଶନର କେ ବି ଜଣାଗଲା, RTO Jharsuguda କେ, SP କେ, ସମସ୍ତଙ୍କୁ ଲେଖିକି ଲିଖିତ ଆକାରରେ କମ୍ପ୍ଲେଣ୍ଟ ଦିଆଯାଇଥିଲା। ସେ କମ୍ପ୍ଲେଣ୍ଟ ପରେ 23 ତାରିଖ କେ ରେଡ୍ ପଡିଲା, ଇନ୍ସପେକ୍ସନ ହେଲା। ଇନ୍ସପେକ୍ସନ ହେଲା ପରେ ଆଜ୍ଞା ମୋର ଦେନ୍ 34 ଭେହିକିଲ୍ସ ଧରା ପଡିଲେ, ଯେନ୍ଥିରେ କି ତାଙ୍କୁ ସେଥିରେ ସେମାନେ ଓଭରଲୋଡିଂ ଲାଗି ତାଙ୍କୁ ଫାଇନ ପଡିଛେ। ତାପରେ ତାଙ୍କୁ ଗାଡି ସିଜ କରାଗଲା, କାହିଁକି କି ସେମାନେ ୱିଦାଉଟ୍ ରେଜିଷ୍ଟ୍ରେସନ ଆଜ୍ଞା ଗାଡି ମାଇନ୍ସ ଭିତରେ ଚାଲିଥିଲା। ଆଜ୍ଞା, ମାଇନ୍ସ ଭିତରେ ତ ଗୋଟେ ଲୋକଟେ ପାଉ ନାଇଁ, ମାନେ ଗୋଡ ନାଇଁ ରଖିପାରେ ଯଦି ସେ ମାନେ ରେଜିଷ୍ଟର୍ଡ ନାଇଁ ନ, ଯଦି ସେ ଜଣେଇ ନାଇଁ ସେ MCL କେ। ଗୋଟେ ଗାଡିଟେ, ଗୋଟେ ଟିପରଟେ, 2 କୋଟି ଗୋଟେ ଟିପର ଦେସି, ସେ ଗାଡିଟା ୱିଦାଉଟ୍ ରେଜିଷ୍ଟ୍ରେସନ କେନ୍ତା ଫଙ୍କସନ କରଲା? ଆଉ ଇ ଜିନିଷଟା ପରେ ଓଭରଲୋଡିଂ ଆଜ୍ଞା ଏନଭାୟରନମେଣ୍ଟ ଉପରେ କେତେ ଏସେନକା ଏମାନଙ୍କର ଅଛି, ଏନଭାୟରନମେଣ୍ଟାଲ ଆକ୍ଟ କେ ଫଲୋ କରବା ଲାଗି ନର୍ମସ କେ ଫଲୋ କରବାର ଲାଗି ଅଛି, ଷ୍ଟାଚୁଟରୀ ନର୍ମସ ଅଛି କି ଗୋଟେ ଗାଡି କେ ଆଲାଉ କରବାର ଆଗରୁ କେତେଟା ପ୍ରୋସିଜିଅର ଫଲୋ କରବାର ପଡସି। ଏମାନେ ସବୁ ପ୍ରୋସିଜିଅର ଧଜିଆ ଉଡେଇକି ଏ ସବୁ ଗାଡି ୱିଦାଉଟ୍ ପରମିଟ ଓଭରଲୋଡିଂ କରି ଚାଲିଛି। ଆଉ RTO Jharsuguda କେ ମୁଁ thanks ଜଣାମି କି ଭାଇ ବହୁତ ବଢିଆ କାମ ଏମାନେ ଆମ କମ୍ପ୍ଲେଣ୍ଟ ପରେ ନିଆଗଲା। ବଟ୍ ଏଛେନ୍ ଭି ମାଇନ୍ସ ଭିତରେ ତାଙ୍କର ବହି ଖାତା ଚେକ୍ କରାଯାଉ, ତାଙ୍କର ଫାଇନାନ୍ସିଆଲ ଆକାଉଣ୍ଟ ଚେକ୍ କରାଯାଉ। ଏଛେନ୍ ବି ମୁଇଁ କହିପାରମି କି ସବୁ ଟିପର, ସବୁ ଟ୍ରକ ରେ ଆଉ ସବୁ ଇଚ୍ ଆଣ୍ଡ ଏଭ୍ରି ଟ୍ରିପ ରେ ଯେତେ କୋଇଲା ଲୋଡ ହେଇକି ଯାଉଛେ, ସବୁ ଚେକ୍ କରାଯାଉ, ସବୁଥିରେ ଧାନ୍ଧଲି ବାହାରବା, ସବୁଥିରେ ଓଭରଲୋଡିଂ ର ପ୍ରୋବ୍ଲେମ ଅଛି। ଆଉ ତାରପରେ ଗୋଟେ ଜିନିଷଟା ଆଜ୍ଞା ବତାବାର କେ ଚାହିଁବି ଯେ HPC wages ବାବଦରେ ଯେନ୍ ଆମେ ଏଛେନକା ଚଲେଇ ଚାଲିଥିଲୁ କି HPC wages ଏଛେନକା ଆମର ପିଲାମାନଙ୍କୁ ନାଇଁ ମିଲବା ଆଜ୍ଞା, ତାର ବାବଦରେ ଆମର ଭିକେ ସିଂ ଆଜ୍ଞା ଗୋଟେ ବହୁତ ବଡ ଦାବାଟେ କରିଥିଲେ PO ଆଜ୍ଞା, ଯେ ସେ ପଚରେଇଥିଲେ କି କେନ୍ ଆଇନ ହିସାବରେ।
इसको नहीं रखा जाएगा।
मैं आपको क्या समझा?
नहीं, जो
लीगल
हमारे पास
लीगल राइट नहीं है ये, ये एक रिक्वेस्ट मोड है। MCL भी जो है ना, उसको कहाँ है, कौन सा नियम है? कौन सा नियम है?
चेंज होगा।
आप
इन्हें हमारे PO आज्ञा पूछ कि कौन सा नियम है जिस नियम के तहत आप लोगों को नौकरी हम दें। ଆଜ୍ଞା, ଏଇ କ୍ୱେଶ୍ଚନଟା ଆପଣ ଯଦି ଯେତେବେଳେ ଟେଣ୍ଡରଟା ଦେଇଥିଲେ ଜୟମ୍ବେ, KCCL ଆଉ ହିଲଟପ୍ କେ, ସେତେବେଳେ ତାଙ୍କୁ ଯଦି ପଚରେଇ ନେଇଥିତେ ନା କି କେନ୍ କେନ୍ ନିୟମ ଆପଣଙ୍କୁ ଫଲୋ କରବାର ଅଛି ବୋଲେ ଆଜି ଇ ଦିନ ଇ ପ୍ରେସ କନଫରେନ୍ସ ରଖବାର ନା ନବତ ନା ଆସିତା। ଇ ଡକ୍ୟୁମେଣ୍ଟ ହିସାବରେ ଏଇଟା ଗ୍ୟାଜେଟ ଅଫ ଇଣ୍ଡିଆ, ଏଇଟା ଆପଣ ଦେଖିପାରିବେ, ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଅଛି। ଏଥିରେ କ୍ଲିୟରଲି ମେନସନଡ ଅଛି कि the management of various coal companies shall ensure that whenever there is a change of contract, existing contract workmen who are working may be given preference in employment. ଯାହାକେ ଇଂଲିଶ ଆଜ୍ଞା କେ ବୁଝେ ଯଦି ନାଇଁ ଆସବା ବୋଲେ ମୁଇଁ ହିନ୍ଦୀରେ ବି ବୁଝେ, ଓଡ଼ିଆରେ ବି ବୁଝେଇ ଦଉଛେ ଆଜ୍ଞା। ଯେନ୍ ମାନେ ଆଗରୁ କାମ କରିଛନ୍, ଯେନ୍ ମାନେ ଅଲରେଡି କାମ କରି ସାରିଲେନ, ଯାହାକୁ 6-7 ବର୍ଷର ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ଆଗ ପ୍ରିଫରେନ୍ସ ମିଲବାର ହିଁ କଥା। ତାଙ୍କର ହିସାବରେ ହିଁ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବା, ତାରପରେ ନେକ୍ସଟ ଲୋକମାନଙ୍କୁ ଦିଆଯିବା। ସେଟା ଛାଡୁନ ଆଜ୍ଞା, ତାଙ୍କୁ ବୋନସ ପେମେଣ୍ଟ ଲାଗି ଇନେ ଅଛି, the contractual workers shall be paid bonus and leave with wages as per the provisions of the Mines Act 1952. Gratuity ରୁ ନେଇକି ସବୁ ବେନିଫିଟ୍ସ କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ମାନଙ୍କୁ ମିଲବାର କଥା। ଲେକିନ ଇତାର କେନ୍ତା ଧଜ୍ଜିଆ ଉଡେଇଛନ୍ ଆଜ୍ଞା, ଇ ନୋଟିସ ଇ ଆମର ଇଥିରେ ଆପଣ ଜାଣିପାରିବେ କି ଗୋଟେ ଲୋକର ଆମର ପାଖେ ଇଏ ଅଛି, ଆକାଉଣ୍ଟ ଷ୍ଟେଟମେଣ୍ଟସ ଅଛି, ଯେନ୍ଥିରେ କି ତାକେ 29 ଡେଜ ଲାଗି 22,000 ରୁପିଜ ମିଳିଛି ଆଜ୍ଞା। 22,459 rupees 29 days ଲାଗି ମିଳିଛି। ତାର ମାନେ 774 rupees per day, ଜବକି ତେହ ନିର୍ଦ୍ଧାରିତ ଯେନ୍ ଆମର ଅଛେ ସେଟା ହଉଛେ 1345 rupees।
ଆଜ୍ଞା, ଏମାନେ ଆମକୁ ଆଉ ଗୋଟେ କ୍ୱେଶ୍ଚନ ପଚରାଲେ ଯେ କଣ୍ଟ୍ରାକ୍ଚୁଆଲ ୱାର୍କରରେ ଆମେ ଖାଲି ଡ୍ରାଇଭର ମାନଙ୍କୁ HPC payment ଦେମୁ, ଆଉ ଆମେ ସୁପରଭାଇଜର ଆଉ ହେଲ୍ପର ମାନଙ୍କୁ 1 ଟଙ୍କା ନାଇଁ ଦଉ ବେଶୀ। କେତେ ଟଙ୍କା ଦଉଛନ୍? 12,000, 15,000 ଭିତରେ କାମ କରୁଛନ୍। ଆଜ୍ଞା, ସେମି ସ୍କିଲ୍ଡ ସୁପରଭାଇଜର ମାନଙ୍କୁ 1206 ଟଙ୍କା ଲେଖା ଦିନକ, ମାନେ 35ରୁ 40 ହଜାର ଭିତରେ ତାଙ୍କୁ ମିଲବାର କଥା। ଇଭେନ ହେଲ୍ପର ମାନଙ୍କୁ 30 to 35 thousand ଭିତରେ ମିଲବାର କଥା। ତ ମୁଇଁ ଆମର ଏରିଆର ପିଲାମାନଙ୍କୁ ପଚାରବା ଚାହୁଁଛେ କି କାହିଁ ଯେ ତମେ ମାନେ ଏମାନଙ୍କର ପ୍ରତାରଣାରେ ପ୍ରତାରିତ ହଉଛ? ପଇସା ଦେଇକି ଚାକିରି କରବାର ଲାଗି ଆମକୁ ନାଇଁ ପଡେ। ଆମକୁ ଇନେ ଆମର ଆଇନରେ ଅଛି, ଆମକୁ ନିଜର ଆଇନ ହିସାବରେ ଲଡ଼ବାର କେ ପଡବା। ତ 1206 ଲେଖା ହିସାବରେ ସବୁ ସୁପରଭାଇଜର ମାନଙ୍କୁ ବି ପେମେଣ୍ଟ ହେବାର କଥା। ଏଇଟା ଟେଣ୍ଡର ଡକ୍ୟୁମେଣ୍ଟସ ରେ ଯେନ୍ଟା MCL କେ ସବମିଟ କରାହେଇଛେ, ସେଇ ହିସାବରେ ଅଛି। ଆଜ୍ଞା, ଗୋଟେ ଆପଣଙ୍କୁ ଫଟୋଟା ଦେଖାବାର କେ ଚାହିଁମି। ଏଇଟା ଆଜ୍ଞା ଆମର ଲିଡର ରମେଶ ତ୍ରିପାଠୀ ଆଜ୍ଞା ଭେଟିଥିଲେ ସତ୍ୟେନ୍ଦ୍ର ପାଣ୍ଡେ ଆଜ୍ଞାକୁ। ଏଇଟା ହେଲା ଆଜ୍ଞା ହେଲେ ଆମର Chairman of Contractual Labour Board। E HPC ର ଇନ୍ସପେକ୍ସନ କରବା ଲାଗି ଆସିଥିଲେ ଆଜ୍ଞା ଝାରସୁଗୁଡ଼ା କେ, ଲେକିନ ଝାରସୁଗୁଡ଼ା ରୁ ଡାଇରେକ୍ଟ ତାଲଚେର ଗଲେ ଇନ୍ସପେକ୍ସନ କରବା ଲାଗି, କାହିଁ ଯେ କି ବହୁତ ଭଲ ସେ ଇନେ ମ୍ୟାନେଜମେଣ୍ଟ ଜାନିଥିଲା କି ଇନୁ 30 କିଲୋମିଟର ଦୂର ଲଖନପୁର ଏରିଆରେ ଯେତେ ବି ପ୍ରାଇଭେଟ କମ୍ପାନିଜ ମାନେ ମାଇନିଂ କରୁଛନ୍, ସେମାନେ ସବୁ ଗୈର କାନୁନି ହିସାବରେ ମାଇନିଂ କରୁଛନ୍ ଆଉ HPC କାହାକେ ବି ନାଇଁ ମିଲବା। ହେଥିଲାଗି ତାଙ୍କୁ ଲିପାପୋତି କାମ କରାବାର ଲାଗି ଆମର ତାଲଚେର କେ ସେଣ୍ଡ କରାଗଲା ଆଉ ଇନେ ନାଇଁ ପଠାଗଲା। ତ ଆଜ୍ଞା, କ୍ୱେଶ୍ଚନ ଟା ମୋର ଏଇଟା, ଏତେ ଯଦି ପ୍ରୁଫ ଥାଇକି, ଏତେ ଯଦି ଆଇନ କାନୁନ ଥାଇକି ବି ଯଦି ମତେ ଆଜି ଇନେ ବସବାର କେ ପଡୁଛେ, 7 ମାସରେ ତିନି ଥର ଦୁଇଥର ଜେଲ ଗଲେ ନ ପିଲାମାନେ, ଆମର 70-80ଟା ପିଲା ମୋର ଦେନ 50 ଡେଜ ଜେଲ କାଟିକି ଆଇଲେ। ଇଭେନ ସବେ ପଦଯାତ୍ରାରେ ଯାଇଥିଲେ।